Good morning guys, finally ready ହେଇସାରିଛି, ଯିବା ମନ୍ଦିର। ଆଜି ଆମ ଘର କାମ ହେବ, କ'ଣ ଯୋଡ଼େଇ ହେବ। ଆଉ ବାପା ଆଜି ଯିବେନି, ଏକୁଟିଆ ମନ୍ଦିର ଯିବାକୁ ପଡ଼ିବ। ସବୁ କାମ ଏକୁଟିଆ କରିବାକୁ ପଡ଼ିବ। ଆଉ ଅଇଁଠା ବାହାର ରେଡ଼ି ହେଇସାରିଲେଣି ଟୋଟାଲି। ଅଇଁଠା ଯିବା। ଘର କାମ ବାପା ହେରିକା କ'ଣ ପାଣି ଫାଣି ଆଣିକି, ବାପା ଆଣି ପାଣି ଫାଣି କ'ଣ ରଖି ସାରିଲେଣି। ମିସ୍ତ୍ରୀ ଆସିବ, ଆଜି କ'ଣ ଯୋଡ଼ା ହେବ। ଆଉ ଅଳ୍ପ ଦିନ ଭିତରେ ସେ ଘର ଛାତ ପଡ଼ିଯିବ। ଛାତ ପଡ଼ି ସାରିଲା ପରେ ଗଣେଶ ପୂଜା ପରେ ପରେ ସେ ଘରେ ପ୍ଲାଷ୍ଟର ଫ୍ଲାଷ୍ଟର ହେଇ ଆମେ ସିଫ୍ଟ କରିଯିବୁ। ଆଉ କାଲି ଆଜିଠାରୁ ଆଜି ଯୋଡ଼େଇ ହେବ, ଦେଖାଯାଉ କ'ଣ ହେଉଛି ଆଗକୁ। ମାଧ୍ୟାହ୍ନ ପଢ଼ୁଛ? ହଁ, ମାଧ୍ୟାହ୍ନ। ଫାଇନାଲି ପାଣି ଫାଣି ସବୁ ଥୁଆ ସରିଲାଣି, କଡ଼େଇ ଫଡ଼େଇ। ସେ ଘର ଯୋଡ଼େଇ ହେବ, ସାଙ୍ଘାତିକ ଯୋଡ଼େଇ ହେଉଛି ଆଜି। ଫାଇନାଲି ରେଡ଼ି ହେଲେ ଯିବା ପାଇଁ। ମାମା ଯାଉଛି। ଫାଇନାଲି ରେଡ଼ି। ସବୁଦିନ ପରି ମାଆଙ୍କୁ ମୁଣ୍ଡିଆ ମାରିକିରି ଯିବା, ଦିନ ଆରମ୍ଭ କରିବା। ଆଉ ଯେହେତୁ ଆମ ଗାଁ ଠାକୁରାଣୀ, ଆଉ କ'ଣ ହବ, ଡେଲି ମୁଣ୍ଡିଆ ମାରିଦେବୁ। ବାପା କହିଥିଲେ ପାନ ପାଇଁ ଦୋକାନରେ କହିବା ପାଇଁ, ମୁଁ ଦୋକାନରେ କହିଦେଇଛି ପାନ ପାଇଁ। ଆଉ ଏଇଖିଣା ଏ ଧଡ଼ଧଡ଼ିଆ ରାସ୍ତାରେ ଗାଡ଼ି ଚଲେଇ ହେଉନାହିଁ। ଏମିତି ଧଡ଼ଧଡ଼ିଆ ଯେ ଶଳା ଗଭର୍ଣ୍ଣମେଣ୍ଟକୁ ପଟି ମାରିକିରି ଖାଇବା କଥା, ନହେଲେ ଗଭର୍ଣ୍ଣମେଣ୍ଟକୁ ପଟି ମାରି ଖାଉଛନ୍ତି, କିନ୍ତୁ ରାସ୍ତା କାମ କରୁନାହାନ୍ତି। କାଲି ତ୍ରିନାଥ ମନ୍ଦିର ପାଖରେ ଗଛ କରରେ ଗୋଟେ ଚିଲଟେ ବସିଥିଲା। କାଲି ତାକୁ ପିକ ନାଇଁ ଧରିଥିଲେ। ଆଉ ପିକ ନାଇଁ ସାଙ୍ଗରେ ତାର ବି ଫଟୋ ଅଛି ମୋ ପାଖରେ, ଆଜି ଭିଡ଼ିଓରେ ପକେଇବି। ଆଉ ଆଜି ଶନିବାର, ସ୍କୁଲ ଫୁଲ ପିଲା ସବୁ ଆସିସାରିଲେଣି। ବହୁତ ଲେଟ୍ ହେଇଗଲାଣି ଆଜି ଆସି। ଆଉ କ'ଣ, ଏଇ ତ ଜୀବନ ଆଉ। ଗାଇସ୍, ଫାଇନାଲି ଆଜ୍ଞା ମନ୍ଦିର ପାଖାପାଖି ହେଇଗଲେଣି, ଆଉ ଅଳ୍ପ ବାଟ। ଏ ଜଣେ ଲୋକ, ଆମ ଏଠିକା ଲୋକ ଫୁଲ ନେଇ ଯାଉଛନ୍ତି। ଫାଇନାଲି ମନ୍ଦିର ପାଖରେ ପହଞ୍ଚିଗଲି। ମନ୍ଦିର ମାଇକ୍ ଫାଇକ୍ ବଜାଇ ପୁରା ଜଳା ଖରା କରିଦେଇଛନ୍ତି। କାଲି ମାଆଙ୍କର ପହଡ଼ ଫିଟି ସାରିଛି, ଆଉ ତିନି ଠାକୁରଙ୍କର ପହଡ଼ ଅଛି, ପହଡ଼ ଫିଟା ହେବ। ଚାବି ଆଣିକି ମାଆଙ୍କ ଘରଠାରୁ ଚାବି ଆଣି ସାରିଲିଣି। ଆଉ ଯିବା ପହଡ଼ ଫିଟେଇବା। ପହଡ଼ ଫିଟେଇ ସାରି ଯିବା। କ୍ଷୀର ଆଣିନି, କ୍ଷୀର କୋଲଦାଦା କାଲି ଆଣିନାହାନ୍ତି, ବାହାର କରିନାହାନ୍ତି। ଏ ରୋଷେଇ ଘରେ ଗଡ଼ୁଟା ରହିଯାଇଛି। ଆଉ ଯିବା କ୍ଷୀର ଆଣିବା। ଘିଅ ବି ନଥିଲା, ଘିଅ ବି ଆସିବ ମନ୍ଦିର। ଆଉ ଦେଖିବା ଯିବା, ଆଉ ପହଡ଼ ଫହଡ଼ ଫିଟି ସାରି ଦେଖିବା, ଆଡ଼ି ଘରେ ଯିବା ଆଉ ଆଣିକି ଆସିବା କ୍ଷୀର, ଘିଅ ଆଣିକି ଆସିବା ଘିଅ। ବାସନ ଫାସନ ସବୁ ମଜା ସାରି ବାସନ ଫାସନ ସବୁ ଧୁଆ ସରିଲାଣି। ଅଇଁଠା ଯିବା, ସବୁ ଠାକୁରଙ୍କ ଘର ଭିତରେ ବାସନ ଫାସନ ସବୁ ରଖିବା ଆଉ ଆଳତି କରିବା ମାଆଙ୍କର। ଡେରି ହେଲାଣି ବହୁତ ସାଙ୍ଘାତିକ। ବାସନ ଫାସନ ସବୁ ଧୁଆ ହେଇ ପାଣି ଫାଣି ସବୁ ଫୁଲ୍ ଫାଲ୍ ଥୁଆ ହେଇଛି, ଖାଲି ନେଇକିରି ସବୁ ମନ୍ଦିରରେ ଥୋଇବାର ଅଛି ଆଉ ମାଆଙ୍କ ପାଖରେ ଆଳତି କରିବାର ଅଛି। ଆଉ ଡେରି ହେଲାଣି ବହୁତ, ବହୁତ ଡେରି ହେଇଯାଇଛି ଆଜି, ସାଙ୍ଘାତିକ ଡେରି ହେଲାଣି। ଗୋଟେ ସାଙ୍ଗଟେ ଫୋନ୍ କରିଥିଲା, ତା ସାଙ୍ଗେ କଥା ହେଇ ହେଇକା ବାସନ ମାଜିଛି ଆଉ ବାସନ ବି ଧୋଇଛି ତା ସାଙ୍ଗେ କଥାବାର୍ତ୍ତା ହେଇକିରି। ଆଉ ସରିଲାଣି ସବୁ, ଖାଲି ଏ ଯିବା ବାସନ ଥୋଇବା, ଆଳତି କରିବା, ତା ମାଆଙ୍କୁ ଗାଧେଇ ଦେବା, ତାପରେ ମହାଦେବଙ୍କୁ, ହନୁମାନଙ୍କୁ, ଆଉ ଗୋଟେ ମହାଦେବ ଅଛନ୍ତି ସେପଟେ ରାସ୍ତା ସେପଟେ, ତାଙ୍କୁ ବି ଦେବା। ଆଉ ଯିବା ତାଙ୍କୁ ଗାଧା ପାଧି ସରିଲା ପରେ ଆଳତି ସଜଡ଼ା ହେବ। ତାପରେ ଘିଅ ତ ନାହିଁ ମନ୍ଦିରରେ, ଘିଅ ଯାଇକିରି ଆଣିବାକୁ ପଡ଼ିବ। ତାପରେ ସରିଲାଣି ସବୁ, ଖେଚେଡ଼ି ଫେଚେଡ଼ି ସବୁ ହେବ, ସରିଲେ ସବୁ। ହଉ, ବାସନ ଫାସନ ଆଣି ସବୁ ଥୁଆ ସରିଲାଣି। ଯିବା ମାଆଙ୍କ ଆଳତି କରିବା। ସବୁ ପାଣି ସରିଲା ସରିଲାଣି, କାଲି ଆଳତି ସରିଗଲାଣି। ଦେଖନ୍ତୁ, ଯାଇକି ମାଆଙ୍କୁ ଗାଧେଇ ଦେବା। ଆଳତି ସରିଗଲାଣି। ଗାଇସ୍, ଫାଇନାଲି ମାଆଙ୍କର ଗାଧୁଆ ପାଧୁଆ ସଜ ସବୁ ସରି ସାରିଲାଣି। ଅଇଁଠା ମାଆଙ୍କର ଶାଢ଼ୀ ପାଇଁ ଆସିଛି, ମା ଶାଢ଼ୀ ନେବା। ଆଉ ଆପଣଙ୍କୁ ଦେଖେଇବି ମାଆଙ୍କର ଶାଢ଼ୀ କଲେକ୍ସନ୍ କେମିତି। ଚାବି ନେଇ ଆସିଛି, ମାଆଙ୍କର ଗଡ଼ରେଜ ଖୋଲା, ଶାଢ଼ୀ ନେବା। ଆଉ ଦେଖିବା, ଚାବି ଖୋଲା ହେବ। ଦେଖିପାରୁଥିବେ ମାଆଙ୍କର କଲେକ୍ସନ୍ ସବୁ।
ଟୋଟାଲ୍ ତଳୁ ଉପର ପୁରା ଶାଢ଼ୀରେ ଭରପୁର। ଆଜି ସମ୍ବଲପୁରୀ ସେଟଅପ୍ ପିନ୍ଧେଇବା ମାଆଙ୍କୁ ଆଜି। ଆଉ ଭଲ ଦେଖାଯାଉଛି, ହାତକୁ ବି ମସ୍ତ। ନେଲି ଏ ଶାଢ଼ୀଟା ନେଇଯାଇଛି, ଆଜି ମାଆଙ୍କୁ ପିନ୍ଧା ହେବ। ଆଉ ଏଇ ଘର ମାନେ ଅସନା ମସନା ସବୁ ପଡ଼ିଛି, ଟୋଟାଲି ଷ୍ଟୋର ଟୋଟାଲି ଅସନା ମସନା ପଡ଼ିଛି, ଖାଲି ସଫାସଫି ହେବ। ବହୁତ ଜିନିଷ ଗୁଡ଼ା ଥିଲା ଏଠି, ଉଠେଇ ଦେଇଛନ୍ତି, ତଥାପି ଆହୁରି ସଫା, ଆହୁରି ଜିନିଷ ଅଛି, ସାଂଘାତିକ ଜିନିଷ ଅଛି ସବୁ। ମାଆଙ୍କର ପୁରା ସଜା ସଜା ସରିଲାଣି, ଫୁଲମାଳ, ଶାଢ଼ୀ ଫାଢ଼ୀ ସବୁ ପିନ୍ଧି ସାରିଲେଣି। ଆଉ ଏଇଖା ପୂଜା ଆରମ୍ଭ ହେବ ମାଙ୍କର। ମହାଦେବଙ୍କ ପୂଜା ସରିଲାଣି, ଏଇଖା ହନୁମାନଙ୍କ ପୂଜା, ଏଇଖା ହନୁମାନଙ୍କ ପୂଜା ହେବ। ଆଉ ସେପଟେ ମୁକ୍ତେଶ୍ୱରଙ୍କର ପୂଜା ହେଇନି, ମୁକ୍ତେଶ୍ୱରଙ୍କ ପୂଜା ହେବ। ମୁକ୍ତେଶ୍ୱରଙ୍କ ପୂଜା ସରିଲା ପରେ ଖେଚଡ଼ି ହେବ, ଆଳତି ସଜଡ଼ା ହେବ, ଦୁନିଆ କାମରେ ଅଛି। ଖାଲି ହନୁମାନଙ୍କର ପୂଜା ସରିଯାଇଛି, ଏବେ ସେପଟ ମୁକ୍ତେଶ୍ୱରଙ୍କର ପୂଜା ହେବ। ଫୁଲମାଳ ଥୁଆ ହେଇଛି, ଯିବା ସେପଟ ପୂଜା କରିଦେଇ ଆସିବା। ଫାଇନାଲି ମହାଦେବଙ୍କ ପୂଜା ସରିଯାଇଛି। ଆଉ ଇଏ ମହାଦେବଙ୍କର କାଲିର ମାଳ ସବୁ ଫୋପଡ଼ା ହେବ, ଚାଲନ୍ତୁ ଯିବା ଫୋପାଡ଼ି ଦେବା। ଫାଇନାଲି ସବୁ ମନ୍ଦିର ପୂଜା ସରିଗଲା। ଆଜ୍ଞା ଯିବା ଖେଚେଡ଼ି ବସେଇବା, ଖେଚେଡ଼ି ବସେଇବା। ଖେଚେଡ଼ି ବସେଇ ସାରିକି ଖେଚେଡ଼ି ହେଲା ହେଇସାରିଲା ପରେ ଯିବା ଆଉ ଇଏ ସଜାଡ଼ିବା ଆଳତି। ଆଉ ଚାଲନ୍ତୁ ଯିବା ଖେଚେଡ଼ି ବସେଇବା। ପାଣି ଲାଇନ୍ ଅଛି, ବସେଇଦେବା। ଯିବା ପାଣି ନେଇଯିବା, ପାଣି ନେଇ ସାରିକିରି ଯିବା ଖେଚେଡ଼ିଟା ବସେଇଦେବା। ଲାଇନ୍ ଅଛି, ଲାଇନ୍ ପଳେଇବ ଯେତେ ଗଲା ବାମ୍ଫ। କାଲିଠାରୁ ଆଜି ଗରମ ଟିକେ କମିଛି। କାଲି ରାତିରେ ଯେଉଁ ମେଘ ହେଇଗଲା ନା, ସେଇ ଯୋଗୁଁ କମିଯାଇଛି ଗରମ ଟିକେ। ନହେଲେ କାଲି ଯେ ବାପା କି ସାଙ୍ଘାତିକା ଗରମ, ସାଙ୍ଘାତିକା। ମାନେ ମୁଁ କାଲି ନାଲିଆ ପଡ଼ିଗଲି ଟୋଟାଲି, ମାନେ ଗରମ। କାଲି ଯେଉଁ କଲେଜ ଯାଇଥିଲି, ତ କଲେଜ ତ ଛାଡ଼, ଯେଉଁ ତ କଲେଜ ଯେଉଁ ଫ୍ୟାନ୍ ତ ଛାଡ଼, ଶଗଡ଼ ଚକା ଠାରୁ ବି ହୀନ ଫ୍ୟାନ୍। ମାନେ ଏମିତି ଫ୍ୟାନ୍, ଶଗଡ଼ ଚକା ହୀନ। ଖାଲି ଗୋଟାଏ ସେ ଫାର୍ଷ୍ଟ ଇୟର୍ ପିଲାଙ୍କର, +2 ଫାର୍ଷ୍ଟ ଇୟର୍ ପିଲାଙ୍କର ରୁମ୍ରେ ଟିକେ ଭଲ ଫ୍ୟାନ୍ ଟିକେ ଚାଲୁଛି, ନହେଲେ ଭାଇ ଆମ କ୍ଲାସ୍ରେ ତ ଶଗଡ଼ ଚକା, ଶଗଡ଼ ଚକାରେ ବି ହୀନ। ଛି, ଆଜବେଷ୍ଟ ଘରକୁ ଆଡ଼େ +2 ଫାର୍ଷ୍ଟ ଇୟର୍ଙ୍କର ତାଙ୍କର ଛାତ ପଡ଼ିଛି ନା, ଏପଟେ ସେକେଣ୍ଡ +3 ହେରିକାର, ଆଉ +3 ସେକେଣ୍ଡ ଇୟର୍ ଫାର୍ଷ୍ଟ ଇୟର୍ ଆଜବେଷ୍ଟ ଘର, ଆଜବେଷ୍ଟ ଘର ଯେହେତୁ ଭାଇ ଜବର ଗରମ। ଆଉ ଗରମକୁ ଗୋଟାଏ ଫ୍ୟାନ୍, ଗୋଟାଏ ଫ୍ୟାନ୍, ସେ ପୁଣି ଶଗଡ଼ ଚକା ବାଗିଆ ବୁଲୁଛି। କ'ଣ କହିବ କହିଲ? ଏତେ ପଇସା ଇଏ କରୁଛନ୍ତି, ମାନେ କଲେଜ ଫ୍ୟାନ୍ଟା ଟିକେ ଇଏ କରିପାରୁନାହାନ୍ତି। ମାନେ ଏମିତି ଗରମ, ମାନେ ନ କହିଲେ ସରେ। ଆଉ ଏମିତି କାଲି କଲେଜରେ ମୁଁ ତାପରେ ବେଳାବେଳି ପଳେଇ ଆଇଲି। ଆହୁରି ମିଟିଂ ହେଉଥିଲା, କହିଲେ ଗୁରୁ ଦିବସ ହେବ, 100 ଟଙ୍କା ଲେଖା ଆଣିବ, ଆଉ ଗଣେଶ ପୂଜା 50 ଟଙ୍କା। ଫାଷ୍ଟ ତ ଛାଡ଼, ଯାହା କହିଲେ ଗୁରୁ ଦିବସ ଫାଷ୍ଟ 50 ଟଙ୍କା ଥିଲା। ଗୁରୁ ଦିବସ ପାଇଁ ଆଲୋଚନା ହେଇଥିଲା 50 ଟଙ୍କା କରିବେ, ପୁଣି କ'ଣ ହେଲା ନା 100 ଟଙ୍କା, 100 ଟଙ୍କା ଲେଖା କରିଦେଲେ। କ'ଣ କରିବେ 100 ଟଙ୍କା ଲେଖା? 50 ଟଙ୍କା ଲେଖା ଆଦାୟ କରିଥିଲେ, ଟୋଟାଲି ମାନେ ହେଇଯାଇଥାନ୍ତା। କେତେ ଜଣ ଆମ କ୍ଲାସ୍ରେ ହେଲା? 30 ଜଣ ଆମ କ୍ଲାସ୍ରେ, 30 ନା ଏବେ ତ କ'ଣ, ଏବେ ତ 14 ଜଣ ଅଛନ୍ତି। ଆଉ ନୂଆ କିଏ ଆଡ଼ମିସନ୍ କରିନାହାନ୍ତି, କରିବେ ଆଗକୁ ଆଡ଼ମିସନ୍। ଯେଉଁ ରି ଆଡ଼ମିସନ୍ ହଏନି, ରି ଆଡ଼ମିସନ୍ ହେଲେ ତାପରେ ଦେଖାଯିବ କେତେ କ'ଣ ଇଏ ହେଇଛି। କାଲି ଡାକିଥିଲେ ଭୋଟର କାର୍ଡ଼ ପାଇଁ। ଦେଖିଲା ଭୋଟର କାର୍ଡ଼ ସିଏ ଭାବିଛନ୍ତି ଆମ ସମସ୍ତଙ୍କ ନାଁ ଧରିଲେ କେଇ ଜଣଙ୍କର, କହିଲେ ଭାବିଲେ ଭୋଟର କାର୍ଡ଼ ଆମେ ନାହିଁ, ଆମର ନାହିଁ ବୋଲି। ଦେଖିଲା ବେଳକୁ ଭୋଟର କାର୍ଡ଼ ଆମର ସବୁ ଆମେ ଆପ୍ଲାଏ କରିଦେଇଥିଲୁ ନା, ମୁଁ ଆପ୍ଲାଏ କରିଦେଇଥିଲି ଅଙ୍ଗନବାଡ଼ିରେ, ହେଲା, ଅଙ୍ଗନବାଡ଼ି ଆପ୍ଲାଏ କରିଦେଇଥିଲି, ସିଏ ପଳେଇ ଆସିଥିଲା ଭୋଟର କାର୍ଡ଼। ଆଉ ସିଏ ଆଉ ଜାଣିନାହାନ୍ତି, ଯିଏ ଭୋଟର କାର୍ଡ଼ କରୁଛନ୍ତି ଆମ କଲେଜରେ, ସେ ଆଉ ଜାଣିନାହାନ୍ତି ନା ଆମର ଭୋଟର କାର୍ଡ଼ ମୋର ହେଇଛି କି ନାହିଁ। ମୋ ପାଖକୁ ଫୋନ୍ କରିଥିଲେ, ମୁଁ ଆଉ କିଛି କହିନଥିଲି ଆମ ଭୋଟର କାର୍ଡ଼ ଅଛି କି ନାହିଁ, ହେଇଛି କି ନାହିଁ। ଆଉ କାଲି ତାଙ୍କୁ ଭୋଟର କାର୍ଡ଼ ଇଏ ଦେଇକି ଆଇଲି, କ'ଣ ଭୋଟର କାର୍ଡ଼ ଫଟୋଟା ଦେଇକି ଆଇଥିଲି। ତାପରେ ଦେଖାଯାଉ କ'ଣ କରୁଛନ୍ତି ଭୋଟର କାର୍ଡ଼, ସେମିତି କଥା। ଆଉ ଏଥର ମୁଁ ପାଣି ବି ନେଇ ଆସିଲିଣି, ଯିବା ଆଉ ଖେଚେଡ଼ିଟା ବସେଇଦେବା। ଖେଚେଡ଼ିଟା ବସେଇକିରି ଗୋଟେ ସାଙ୍ଗଟେ ଫୋନ୍ କରିଥିଲା, ବସେଇଦେବା। ଗୋଟେ ସାଙ୍ଗଟେ ଫୋନ୍ କରିଥିଲା ଆଜ୍ଞା, ମୁଁ କହିଲେ କ'ଣ କାମ ସରିନି? ମୁଁ କହିଲି କାମ ତ ଚାଲିଛି, ସରିଲେ ଫୋନ୍ କରିବି। ଆଉ ତାପରେ ମୋତେ କହୁଛି କ'ଣ କେତେ କାମ କରୁଛୁ, ଆଜି ଆସିକି ଜାଣିନି ଯେ ଆମର ଘର କାମ ହେଉଛି ଆଜି। ଆଉ ବାପା ଆସିନାହାନ୍ତି, ମୁଁ ଏକୁଟିଆ ଆସିଛି। ଆଉ ଏମିତି କଥା। ଯିବା, ଚାଉଳ ଫାଉଳ ସବୁ ଇଏ କରିଦେବା। ଖେଚେଡ଼ି ବସେଇ ସାରିଲେଣି, ଆଉ ଦେଖିପାରୁଥିବେ ଖେଚେଡ଼ି ବସେଇ ସାରିଲେଣି। ଆଉ ଯିବା ଟିକେ ବସି ପଡ଼ିବା, ଗରମ। ରୋଷେଇ ଘରେ ମାନେ ପବନ ଫବନ କିଛି ନାହିଁ, ଏମିତି ଯେ ଗରମ ଲାଗୁଛି। ପୋଖରୀଟା ଅଛି ଯେ ପାଖରେ ଟିକେ ଟିକେ ଥଣ୍ଡା ଲାଗୁଛି, ନହେଲେ ଏମିତି ଗରମ ଲାଗୁଛି ସାଙ୍ଘାତିକ, ନ କହିବା ଦରକାର। ଆଉ ଚାଲ, ଖେଚେଡ଼ି ତ ବସି ସାରିଲାଣି, ଆଉ ଆଳତିଟା ଯିବା ସଜାଡ଼ି ଦେବା। ସଜାଡ଼ି ଦେଇକିରି ଆସିଲା ବେଳକୁ, ଆଳତି ସଜାଡ଼ି ସାରି ଆସିଲା ବେଳକୁ ଖେଚେଡ଼ି ହେଇଆସିଥିବ ନା, ଇଣ୍ଡକ୍ସନ୍ରେ ହେଇସାରିଥିବ ଖେଚେଡ଼ି। ଆଉ ଚାଲନ୍ତୁ ଯିବା, ଆଳତି ସଜାଡ଼ିବା। ଫାଇନାଲି ଗାଇସ୍, ଆଳୁ ସଜାଡ଼ିଛି, ଖେଚେଡ଼ି ବି ହେଇଯାଇଛି। ଯିବା ନୀତି ଦେବା। ନୀତି ଦେଇ ସାରିକିରି ଗାଁ ପୂଜା କରିବା, ଘର ଫର ପୋଛାପୋଛି ହେବ। ଚାଲନ୍ତୁ ନୀତି ଦେଇ ଆସିବା। ଫାଇନାଲି ଅଇଖା ମନ୍ଦିର ପୂଜା କରି, ଗାଁ ପୂଜା କରି ପଳେଇ ଆସିଛି। ଆଉ କାମ ହେଇଛି, ଯୋଡ଼ା ସରିଲାଣି ଅଧା। ଏପଟେ ଯୋଡ଼ା ସରିଲାଣି, ସେପଟେ ସିଡ଼ି ପାହାଚ ପଟ ଯୋଡ଼ା ସରିଛି। ସିଡ଼ି ପାହାଚ ସେପଟେ ସବୁ ଯୋଡ଼ା ସରିଲାଣି ଟୋଟାଲି। ଖାଲି ଏପଟ ଅଧା ଅଛି, ଆଉ ଏ ଚାରିପଟ ଅଛି, ଏପଟ ଅଛି, ଏପଟ ପଟ ଅଛି, ସେପଟ ପଟ ଅଛି। ସବୁ ଯୋଡ଼ା ଯୋଡ଼ା ଆଜି ବୋଧେ ସରିଯିବ କି କାଲି ସରିବ କେଜାଣି। ତ ଖାଇବାକୁ
ପୋଟଳ ତରକାରୀ, ଛଚିନ୍ଦ୍ରା ଆଳୁ ଭଜା, ପକୁଡ଼ି।
ଆଉ କ'ଣ?
ମାଛ ତ ଆମେ ଆଜି ଖାଇବାନି, ମାଛ ଆଣିଛି।
ମାଛ କିଏ ଖାଇବେ?
ଖାଇବେ।
ମିସ୍ତ୍ରୀ ମାଛ ଖାଇବେ? ଆଉ କ'ଣ ଜାଣିପାରୁନ କଣ? ବାପା ଗାଧେଇ ନାହାନ୍ତି ବୋଧେ। ଦେଖିପାରୁଥିବେ, ଆମେ ଏଇ ଛୋଟିଆ ଭଙ୍ଗା ଘରେ ଆମର ଚାଲିଛି ଆମର ଜୀବନଯାପନ। ଆଉ ସେପଟେ ଘର ତିଆରି ହେଉଛି। ଘର ତିଆରି ସରିଲା ପରେ ସେପଟ ଘର ଭଙ୍ଗା ହେବ। ଭଙ୍ଗା ସରିଲା ପରେ ଯାଇକି ଆଗକୁ ଘର ହେବ, ନହେଲେ ଭଙ୍ଗା ନ ସରିଲା ଯାଏ ସେ ଆଗ ପଟ ଘର ହେଇପାରିବନି। ମୁହଁ ଫୁହଁରେ ସବୁ ଫଳି ଫାଳି ଗଲାଣି କ'ଣ ଗରମରୁ। ଭାତ, ମଟର ତରକାରୀ, ଛଚିନ୍ଦ୍ରା ଭଜା, କାକୁଡ଼ି ମାତାଶ୍ରୀ କରିଛନ୍ତି। ଖାଇଦେବା ଯିବା। ଖାଇ ପିଇ ସାରିଲାଣି। ମା ପଠେଇଲା ପତର ପାଇଁ, ପତର ମିସ୍ତ୍ରୀ ଖାଇବେ, ପତର ପାଇଁ ଯାଉଛି। ଆଉ କାଲିକି ବି ଚାରି ଜଣ ପାଞ୍ଚ ଜଣ ଖଣ୍ଡେ ମିସ୍ତ୍ରୀ, ତାଙ୍କ ପାଇଁ ପତ୍ର ବି ଏକାଥରେ କାଟି ନେଇ ଆସିବି, ସରିଲା। ଇଏ ଆମ ବାରି, ଆର ବାରି। ଏଇଠୁ ପତର ନେଇଯିବା, 10 ଖଣ୍ଡ 10 ଖଣ୍ଡେ ଖଣ୍ଡେ ନେଇଯିବା ଏଇଥିରୁ, ଏଇ ଗଛରୁ। ଗୋଟେ ଘର ଥିଲା, ଏ ଘର ଭାଙ୍ଗିଗଲାଣି ଟୋଟାଲି। ପତର ନେଇ ଆସିଛି ଘରେ, ସେ ଘରେ ଦେଇ ଦେଇକି ଆସିଲି। ଆଉ ଗୋଟେ ହାତରେ ସାଇକେଲ, ଗୋଟେ ହାତରେ ପତର ଧରିଛି, ଆଉ ବ୍ଲଗ୍ କରିପାରିଲିନି। ଆଉ ଯେଉଁ ଗରମ ଜୋରରେ ହେଉଛି, ସାଙ୍ଘାତିକ ହେଭି ଜୋରେ ଗରମ। ପତର ଦେଇଦେଇଛି। ଗରମ ତ ନୁହଁ, ଗୁଳୁଗୁଳି ହେଉଛି। କାଲି ଟିକେ ଟିକେ ବର୍ଷା ହେଲା, ଆଜି ଟିକେ ପାଗ ଟିକେ ନରମ ଅଛି, କିନ୍ତୁ ଗୁଳୁଗୁଳି ହେଭି ଜୋର ହେଉଛି ସାଙ୍ଘାତିକ। ଆଉ ପତର ଦେଇଦେଇଛି, ସେ ତାଙ୍କର ମିସ୍ତ୍ରୀ 6 ଖଣ୍ଡ ପତର ନେଇଆସିଛି। କାଲି କହିଛ, ଆଜି କହିଛ। ଆଜି ଗୋଟେ ମିସ୍ତ୍ରୀ, ଗୋଟେ ଲେବର ଆସିଛି, ସେ ଦୁଇ ଜଣ ଦୁଇଟା ପତର ଖାଇଦେବେ। ଆଉ ରହିଲା କେଇଟା, ଏ ଦୁଇ ଜଣ ଖାଇଦେବେ। ଆଉ ଗରମ ସାଙ୍ଘାତିକ ହେଉଛି, ଆଉ ଏମିତି ଗରମ ଯେ ମାନେ ସହି ହେଉନି। କାଲି କାଳେ ଚାରି ଜଣ ଆସିବେ, ଦୁଇଟା, ଜଣେ ମିସ୍ତ୍ରୀ, ତିନିଟା ଚାରିଟା ଲେବର। ଚାରିଟା ପତ୍ର ରହିଗଲା, ଆଜି ସେ ଦୁଇ ଜଣ ଖାଇଦେଲେ, ଆଉ ଚାରିଟା ପତ୍ର ରହିଗଲା, କାଲିକି ସେ ସେଥିରେ ଖାଇଦେବେ, ସରିଲା। ଆଉ ଏକାଥରେ ସବୁ କରିଦେଇନି। ଗରମ ହେଇଛି, ମୁଁ ଖାଲି ଦିଅ ଟୋଟାଲି ଖୋଲି, ମାନେ ଟୋଟାଲି ଖୋଲିଦେଲି ଗଞ୍ଜି। ସାଙ୍ଘାତିକ। ଟିକେ ରେଷ୍ଟ ନେବା। ରେଷ୍ଟ ନେଇ ସାରିଲା ପରେ ମିସ୍ତ୍ରୀଙ୍କୁ କ'ଣ ଖାଇବାକୁ କହିଛି ମାମା ଦେବା ପାଇଁ, ତ ମାମାଙ୍କୁ ଖାଇବା ଦେବା ସାହାଯ୍ୟ କରିବା। ଆଉ ଫାଇନାଲି ଗାଇସ୍, ଯୋଡ଼ା ଯୋଡ଼ି ସବୁ ହେଇଯାଇଛି ଏଠି। ଏଇଟା ଗୋଟେ ଅଣ୍ଡର ଅଛି। ଏଇଟା ଗୋଟେ ଦିନ ଭିତରେ ଟୋଟାଲି ଯୋଡ଼ିଆ ପୁରା କମ୍ପ୍ଲିଟ୍ ହେଇଯାଇଛି। ସନ୍ଧ୍ୟା ସାରିକି ଆସିକିରି ଆସିଲି ଛାତ ଉପରେ, ଦେଖିଲା ବେଳକୁ କମ୍ପ୍ଲିଟ୍ ସରିଲାଣି ଯୋଡ଼ା ଯୋଡ଼ି। ଏ ଯୋଡ଼ା ହେଇଯାଇଛି, ଏପଟ ଯୋଡ଼ା ହେଇଥିଲା, ଦେଖିଥିବେ, ଏଇଟା ଯୋଡ଼ା ହେଇଥିଲା, ଏ ଯୋଡ଼ା ହେଇଥିଲା, ସେପଟ ଘର ବାକି ଥିଲା, ସେଇଟା ବାକି ଥିଲା, ଏଇଟା ବାକି ଥିଲା, ଏଇଟା ବାକି ଥିଲା।
ଏଇଟା ଟୋଟାଲି ଏମିତି ଲୁଣା ହେଇଯାଇଛି ଟୋଟାଲି। ଆଉ ଏଇଠି ଗୋଟେ ଅଣ୍ଡରଗ୍ରାଉଣ୍ଡ ଏଇଟା, ଏଇ ସେଠି ଗୋଟେ ମୁହଁ ଅଛି, ଏଇଠୁ ଗୋଟେ ସେଇ ମଝିରେ ଗୋଟେ ସେ ଯେ ଗୋଟେ ଦିଆହେବ, ସାଡ଼ୁ ଗୋଟେ ଅଣ୍ଡରଗ୍ରାଉଣ୍ଡ, ଆଡ଼ୁ ଗୋଟେ ଅଣ୍ଡରଗ୍ରାଉଣ୍ଡ। ଏ ସିଡ଼ି ପାହାଚ, ସିଡ଼ି ପାହାଚରେ ଆସି ଏପଟେ ଗୋଟେ ଜିନିଷ ରଖିପାରିବ, ସେ ଘର ଭିତରେ ସେପଟେ ଗୋଟେ ଜିନିଷ ରଖିପାରିବ। ଆଉ ଏମିତି କିଛି ଘରର ହାଲଚାଲ। ଆଉ ଦେଖିପାରୁଥିବେ, ଛାତ ଫାତ ପଡ଼େନି, ସଟରିଂ ବାଡ଼ା ହେବ ଆଉ କେତେ ଦିନ ହେଲେ। ଗୋଟାଏ ଦିନ ଭିତରେ ଟାଣ ହେଇଗଲାଣି ସବୁ। ଦେଖିବା ଆଉ କେତେ ଦିନ ହେଲେ ସଟରିଂ ବାଡ଼ା ହେବ। ଆଜି ସଟରିଂ ବାଲା ଆସିଥିଲେ। ସେ ସିଡ଼ି ପାହାଚ ଖୋଲା ଯାଇଛି ଟୋଟାଲି। ପାଲ ଗୁରା ସବୁ ତଳେ ପଡ଼ିଥିଲା, ସେ ଯେଉଁ ଘୁରି ପାଖରେ ତଳେ ପଡ଼ିଥିଲା, ଆଣିକି ଏଠି ଗୋଟେ ପାଲ ପକେଇ ଦେଇଛି ପାଣି ଛାଡ଼ିବା ପାଇଁ, ଏଠି ଗୋଟେ ପକେଇ ଦେଇଛି ପାଣି ଛାଡ଼ିବା ପାଇଁ। ଆଉ ବର୍ଷା ହେଉଛି ଯେ ସାଂଘାତିକ। ତ ଏଇ ତ ହାଲଚାଲ ଟୋଟାଲି। ଆଉ ଏପଟେ ଦାଦାଙ୍କର ଘର ହେଉଛି, ସେ ଘରଟା ଆଗ ଘରଟା ଭଙ୍ଗା ହେବ। ଏ ଘର କମ୍ପ୍ଲିଟ୍ ସରିଲେ ସେ ଘର ଆଗ, ସେ ଘର ଭଙ୍ଗା ହେବ, ଆଗକୁ ଘର ହେବ। ଆଉ ଏମିତି ସବୁ ହାଲଚାଲ ଅଛି। ଚାଲ ଯିବା, ମାମା ରୁଟି କରୁଛନ୍ତି। ରୁଟି କରିସାରିଲା ପରେ ଖିଆପିଆ ହେବ। ଚାଲନ୍ତୁ ଦେଖିବା ଆଜି କ'ଣ ଖାଇବା ପିଇବା କରୁଛନ୍ତି। ସେ ଓଦା ବର୍ଷା ହେଇକିରି କାଦୁଅ ପଛର ପଛର। ମାମା, କ'ଣ କରୁଛ ଆଜି ଖାଇବୁ କହିବ କି? କ'ଣ କରୁଛ? ରୁଟି, କ୍ଷୀର ଆଉ କ'ଣ? ରୁଟି କ୍ଷୀର ମୁଁ ଖାଇବି, ଆଉ ମାଛ ତରକାରୀ ହେଇକି ଅଛି, ବାପା ଖାଇବେ। ଆଉ ଚାଲନ୍ତୁ, ଆଉ ଟିକେ ପରେ ଖାଇବା, ଖାଇକି ପୁଣି ଶୋଇବା। ଅଛନ୍ତି ମାତାଶ୍ରୀ। ହଁ, ଷ୍ଟୋଭ ଲଗାଉଛି, ମାଛ ତରକାରୀ ହେବ। ଯଦି ବ୍ଲଗ୍ଟା ଭଲ ଲାଗିଲା, ଲାଇକ୍, ସବସ୍କ୍ରାଇବ୍ କରିବେ। ଆଉ ଯଦି ନୂଆ ନୂଆ ୟୁଜର୍ ଅଛନ୍ତି, ଆଉ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଅଲ୍ ଦବାନ୍ତୁ। ଆଉ।